ଭାରତୀୟ ଜନତା ପାର୍ଟି ତରଫରୁ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ଆଜି ମନ୍ତ୍ରୀ ଗୋପ ମେଡିକାଲର ଚକ୍ଷୁ ବିଭାଗ କେନ୍ଦ୍ର ଉଦ୍ଘାଟନ କରିବାକୁ ଯିବା ସମୟରେ ଗୋପ ବଜାରରେ ବିଜେପି ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯିବା ସହ ନାରାବାଜି ଦିଆଯାଇଥିଲା।
ଶିକ୍ଷାମନ୍ତ୍ରୀ ସମୀର ଦାସ go back! Go back, go back! ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ go back! Go back, go back! ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ go back! Go back, go back! ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ go back!
ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ରାଜକିଶୋର ନାୟକ, ସୌଦାମିନୀ ସେନାପତି, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଆଲୋକ ବେହେରା, ସାଧାରଣ ସମ୍ପାଦକ ବିଜୟ ନାୟକ, କିଶୋର ରାଉତ, ମଧୁସୂଦନ ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
আমার দাবি।
আমার দাবি, আমার দাবি।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଗଣବଳାତ୍କାର, ଗଣଶିକ୍ଷା ବିଭାଗ ଚଳିବ ନାହିଁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।